ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କବିତା ବିଭାଗର ଚତୁର୍ଥ ଅଧ୍ୟାୟ କହିବି କଥାଟି କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ପଢ଼ିବା ତାହେଲେ ତୁମ ସାହିତ୍ୟ ବହିର କବିତା ବିଭାଗର କହିବି କଥାଟି ଏଇ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ତେବେ ଦେଖ, ଏଠି ଅଭ୍ୟାସ କାର୍ଯ୍ୟର 1 ନମ୍ବର କହିଛି ଉତ୍ତର କୁହ। କ ପ୍ରଶ୍ନ ଦେଇଛି, ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ତାହେଲେ ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ତେବେ ଏହାର ଉତ୍ତର ଲେଖିଦେବା ଆମେ। ସାଧାରଣତଃ ମା ତାର ଶିଶୁପୁତ୍ରକୁ ସ୍ନେହ ଓ ଆଦରରେ ନାନା ନାମରେ ସମ୍ବୋଧନ କରିଥାଏ। ଠିକ୍ ସେହିପରି କବିତାରେ ମା ପୁଅକୁ ବାପ, ଗଣ୍ଠିଧନ, ସରଗତରା, ସରଗର ଝରାଫୁଲ ଓ ଲବଣୀ ପିତୁଳା ଆଦି କହି ସମ୍ବୋଧନ କରିଛନ୍ତି। ତାପରେ ଦେଖ ଖ ପ୍ରଶ୍ନ, ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ତେବେ ଏହାର ଉତ୍ତର ଲେଖିଦେବା। ପିଲାମାନେ ଧୂଳି ଘର କରି ଖେଳିବାକୁ ଭଲ ପାଆନ୍ତି। ସେହି ଧୂଳି ମାଟିରେ ସେ ଘର, ପଶୁପକ୍ଷୀ, ଦେବତା ଓ ଦେଉଳ ଗଢ଼ି ହସ ଖୁସିରେ ସାଙ୍ଗସାଥି ମେଳରେ ଖେଳିଥାଏ। ତାପରେ ଦେଖ ଗ ପ୍ରଶ୍ନ, ତାହେଲେ ସାରଳା ଦାସ କାହିଁକି ବିଖ୍ୟାତ? ଏହାର ଉତ୍ତର ହେଉଛି, ଝଙ୍କଡ଼ପୁରବାସୀ ମା ଶାରଳାଙ୍କ ଅପାର କରୁଣାରୁ ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ, ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ ଆଦି ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟର ଆଦିକବି ସମ୍ମାନରେ ସମ୍ମାନିତ। ତାଙ୍କୁ ମଧ୍ୟ ମାଟିର ମହାକବି ଶୂଦ୍ରମୁନି ବୋଲି କୁହାଯାଏ। ଏବେ ଦେଖ ଘ ପ୍ରଶ୍ନ, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ। ତାହେଲେ ଏବେ ଆମେ ତାର ଉତ୍ତର ଲେଖିଦେବା। ତାହେଲେ ପ୍ରାଚୀନ ଓଡ଼ିଶାର ବୀରପୁତ୍ରମାନଙ୍କ ମଧ୍ୟରେ ମହାମେଘବାହନ, ଐରଖାରବେଳ, କାଞ୍ଚି ବିଜୟୀ ଗଜପତି ପୁରୁଷୋତ୍ତମ ଦେବ, ଜଗନ୍ନାଥ ମନ୍ଦିରର ନିର୍ମାତା ଅନଙ୍ଗ ଭୀମଦେବ ଏବଂ କେଶରୀ ବଂଶର ଶ୍ରେଷ୍ଠ ରାଜା ଯଯାତି କେଶରୀ ଆଦିଙ୍କ ନାମ ଉଲ୍ଲେଖଯୋଗ୍ୟ। ତାପରେ ଦେଖ ମ ପ୍ରଶ୍ନ, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ କୁହ। ତେବେ ଏହାର ଉତ୍ତର ଲେଖିଦେବା। ଓଡ଼ିଶାର ବା ପ୍ରାଚୀନ ଓଡ଼ିଶାର ଶିଳ୍ପୀକୁଳ ବହୁ ମନ୍ଦିରର ନିର୍ମାତା ଥିଲେ। ସେଥିମଧ୍ୟରୁ ପୁରୀର ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅନ୍ୟତମ। ଏବେ ଦେଖ 2 ନମ୍ବର ପ୍ରଶ୍ନ, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ତେବେ ଏହାର ଉତ୍ତର ଲେଖିଦେବା ଆମେ କ'ଣ ନା, ଲବଣୀର ଅର୍ଥ ଲହୁଣୀ, ଯାହାକି ଅତ୍ୟନ୍ତ କୋମଳ ଓ ମଧୁର। ଏହା ସମସ୍ତଙ୍କର ପ୍ରିୟ ପଦାର୍ଥ। ଶିଶୁର ଶରୀର ଲହୁଣୀ ପରି କୋମଳ ଏବଂ ତା ମୁଖର ଦୋରଟି କଥା ଓ ନିଷ୍ପାପ ହସ ସୁମଧୁର ଓ କମନୀୟ। ବାତ୍ସଲ୍ୟ ମମତାରେ ଭରା ହୃଦୟ ନେଇ ମା ଅତି ସ୍ନେହରେ ପୁଅକୁ ତାର ଲବଣୀ ପିତୁଳା ବୋଲି ସମ୍ବୋଧନ କରିଛନ୍ତି। ତାପରେ ଦେଖ ଖ ପ୍ରଶ୍ନ, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ତେବେ ଏହାର ଉତ୍ତର ଲେଖିଦେବା। ଓଡ଼ିଶାର ପ୍ରାଚୀନ ମନ୍ଦିର, ଦୁର୍ଗ, ରାଜବାଟୀ, ବନ୍ଧ ଓ ଘାଟମାନ ଦେଖିଲେ ଆମକୁ ବିସ୍ମିତ ହେବାକୁ ପଡ଼େ। ମନ୍ଦିର ଗାତ୍ରମାନଙ୍କରେ ଖୋଦିତ ଅପୂର୍ବ କଳା ନୈପୁଣ୍ୟ, ଦେଉଳ ଦୁର୍ଗ ନିର୍ମାଣରେ ଅପୂର୍ବ କାରିଗରୀ କୌଶଳ ଓ ରାଜପ୍ରାସାଦ ତଥା ବନ୍ଧ ଆଦିରେ ପ୍ରୟୋଗ କରାଯାଇଥିବା ଶିଳ୍ପଚାତୁରୀ ଓ କଳା ଭାସ୍କର୍ଯ୍ୟ ପ୍ରମାଣ କରେ ଯେ ଆମ ଉତ୍କଳୀୟମାନେ ହିଁ ବଡ଼ କାରିଗର ଥିଲେ। ଏବେ ଦେଖ ଗ ପ୍ରଶ୍ନ, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ତେବେ ଏହାର ଉତ୍ତର ଲେଖିଦେବା। ଜଣେ ଆଦର୍ଶ ମା ପୁଅର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାଏ। ସେଥିପାଇଁ ବାଲ୍ୟକାଳରୁ ତାକୁ ସଂସ୍କାରପୂର୍ଣ୍ଣ ତଥ୍ୟ ଶୁଣାଇ ଭବିଷ୍ୟତରେ ଜଣେ ସୁନାଗରିକ କରି ଗଢ଼ି ତୋଳିବାକୁ ଇଚ୍ଛା ପ୍ରକାଶ କରିଥାଏ। ପ୍ରାଚୀନ ଓଡ଼ିଶାର ବରପୁତ୍ର ଯେଉଁମାନେ କି ଆମର ପୂର୍ବପୁରୁଷ ଥିଲେ, ସେମାନେ କଳା, ସାହିତ୍ୟ, କାରିଗରୀ କୌଶଳ, ଧର୍ମ ଓ ବୀରତ୍ୱ ଆଦି ସବୁ କ୍ଷେତ୍ରରେ ଶୀର୍ଷସ୍ଥାନ ଅଧିକାର କରି ସମଗ୍ର ବିଶ୍ୱରେ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ସନ୍ତାନ ମାତୃଭାଷା ଓ ମାତୃଭୂମିର ସମ୍ମାନ ରକ୍ଷା ଦିଗରେ ବ୍ରତୀ ହେବା ସଙ୍ଗେ ବିଶ୍ୱବନ୍ଦିତ ହେଉ, ଏହା କାମନା କରି ମା ପ୍ରାଚୀନ ଓଡ଼ିଶାର ଗୌରବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ତାପରେ ଦେଖ ଘ ପ୍ରଶ୍ନ, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ତେବେ ଏହାର ଉତ୍ତର ଲେଖିଦେବା। ସାଧାରଣତଃ ମଣିଷ ତାର ପୂର୍ବପୁରୁଷମାନଙ୍କ ଗୌରବରେ ଗୌରବାନ୍ୱିତ ହୋଇଥାଏ। ଯେଉଁ ସନ୍ତାନ ତାର ପିତୃ ପିତାମହଙ୍କ ପଦାଙ୍କ ଅନୁସରଣ କରି ଜ୍ଞାନ, ବୁଦ୍ଧି ଓ ବୀରତ୍ୱ ପ୍ରଦର୍ଶନ କରିଥାଏ, ସେ ଉପଯୁକ୍ତ ଦାୟାଦ ଗର୍ବର ସହ ମଥା ଟେକି ଚାଲିଥାଏ। ପ୍ରାଚୀନ ଓଡ଼ିଶାର ଇତିହାସ ଗୌରବୋଜ୍ଜ୍ୱଳ। ଉତ୍କଳର ମହାନ ରାଜା ମହାରାଜାମାନଙ୍କ ମଧ୍ୟରେ ଐର ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ ଓ ଯଯାତି କେଶରୀ ନିଜର ବୀରତ୍ୱ ଓ କୀର୍ତ୍ତିରାଜି ପାଇଁ ଅମର ହୋଇ ରହିଛନ୍ତି। ଉତ୍କଳୀୟ ଶିଳ୍ପୀମାନେ ଚାରୁକଳା ଓ ଚାରୁକଳା କ୍ଷେତ୍ରରେ ବିଶ୍ୱବନ୍ଦିତ ହୋଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଅତିବଡ଼ି ଜଗନ୍ନାଥ ଦାସ ଓ ଶୂଦ୍ରମୁନି ସାରଳା ଦାସ ପ୍ରମୁଖ ବରପୁତ୍ରଗଣ ମାତୃଭାଷାରେ ଅକ୍ଷୟ କୀର୍ତ୍ତି ଅର୍ଜନ କରିଯାଇଛନ୍ତି। ସେହି ପୂର୍ବପୁରୁଷମାନଙ୍କ ଗୌରବ ଗାଥା ସ୍ମରଣ କରି ମାତୃଭୂମି ଓ ମାତୃଭାଷାର ସେବାରେ ନିଜକୁ ଉତ୍ସର୍ଗ କଲେ ଉତ୍କଳ ସନ୍ତାନ ଗର୍ବରେ ମଥା ଟେକି ଚାଲିପାରିବ ବୋଲି ଶିଶୁ ସନ୍ତାନକୁ ତାର ଜନନୀ ଆହ୍ୱାନ କରିଛନ୍ତି।
ଏବେ ଦେଖ ମୋ ପ୍ରଶ୍ନ, ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ, କହିବାର ତାତ୍ପର୍ଯ୍ୟ କ'ଣ? ତେବେ ଏହାର ଉତ୍ତର ଲେଖିଦେବା। ଉତ୍କଳୀୟ କାରୁକଳା ଶିଳ୍ପୀ ପ୍ରସ୍ତର ଗାତ୍ରରେ ଅପରୂପ କଳା ସୃଷ୍ଟି କରିଯାଇଛନ୍ତି। ବନ୍ଧ, ପୁଷ୍କରିଣୀ ଓ ଦୁର୍ଗ ଆଦି ନିର୍ମାଣ କରି ଅପୂର୍ବ କାରିଗରୀ କୌଶଳ ପ୍ରଦର୍ଶନ କରିଯାଇଛନ୍ତି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଦେହରେ ନିହାଣ ମୁନରେ ଶୋଭା ପାଉଥିବା ବିସ୍ମୟକର କଳା କୌଶଳ ଦର୍ଶକକୁ ବିମୁଗ୍ଧ କରିଥାଏ। ଏତଦ୍ଭିନ୍ନ ମନ୍ଦିରର ରାଜ୍ୟ ଓଡ଼ିଶାର ପୁରପଲ୍ଲୀରେ ସନ୍ଧ୍ୟା ଆଳତି ବେଳେ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକ ମନ୍ଦିର ସମ୍ମୁଖରେ ସମବେତ ହୋଇ ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିଲା ବେଳେ ମନ୍ଦିରର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଶିଳ୍ପୀ ଓ କାରିଗରମାନଙ୍କ ନିର୍ମାଣ କୌଶଳର ଜୟଗାନ କରିଥାନ୍ତି। ପ୍ରାଚୀନ ଓଡ଼ିଶାର ପ୍ରସ୍ତର ଶିଳ୍ପକଳା ଉତ୍କଳୀୟମାନଙ୍କୁ ଗର୍ବିତ କରିଥାଏ। ଏବେ ଦେଖ 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। କ ପ୍ରଶ୍ନ ଦେଇଛି, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ତେବେ ଆମେ ଏଇ ପଦଟିର ଆମେ ସରଳାର୍ଥ ଲେଖିବା। ତ ପିଲାମାନେ, ସରଳାର୍ଥ ଲେଖି ତ ସମସ୍ତେ ଜାଣିଥିବ। ତ ଦେଖ, ଆରମ୍ଭ କରିବା। ତ ପିଲାମାନେ ଦେଖ, ଏଇଭଳିଆ ଡଟ୍ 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 କରି ଲେଖିଦେବ ଏଇ ଯେଉଁ ପଦଟିକୁ। ତାପରେ ମନ ଦେଇକି ଶୁଣ।
ଶଂସିତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ବହିର କହିବି କଥାଟି ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ ନାରୀ କବି କୁନ୍ତଳା କୁମାରୀ ଓଡ଼ିଶାର ପ୍ରାଚୀନ ମନ୍ଦିରମାନଙ୍କରେ ପରିଦୃଷ୍ଟ ଅପରୂପ କାରୁକଳା ତଥା କାରିଗରୀ କୌଶଳ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏକଦା କଳା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ଓଡ଼ିଶାର ପ୍ରାଚୀନ ନାମ ଥିଲା କଳିଙ୍ଗ। ଉତ୍କଳୀୟ ରାଜା ମହାରାଜାମାନେ ଉତ୍କଳର ପୁରପଲ୍ଲୀ ଓ ନଗରମାନଙ୍କରେ ବହୁ ମନ୍ଦିର, ପୁଷ୍କରିଣୀ, ବନ୍ଧ ଓ ଦୁର୍ଗାଦି ନିର୍ମାଣ କରିଯାଇଛନ୍ତି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆଦିର ପ୍ରସ୍ତର ଗାତ୍ରରେ ଓଡ଼ିଆ ଶିଳ୍ପୀ ବିସ୍ମୟକର କଳା ସୃଷ୍ଟି କରିଯାଇଛନ୍ତି। ପଥରରେ ଖୋଦିତ ମୂର୍ତ୍ତି, ପଶୁ, ପକ୍ଷୀ, ବୃକ୍ଷଲତା ଆଦି ଦେଖିଲେ ଓଡ଼ିଆ ଶିଳ୍ପୀମାନଙ୍କର ଜୀବନ୍ତ କଳା ନୈପୁଣ୍ୟ ତଥା କାରିଗରୀ କୌଶଳକୁ ପ୍ରଶଂସା ନ କରି ରହି ହୁଏ ନାହିଁ। କଳା ଓ ସ୍ଥାପତ୍ୟରେ ଓଡ଼ିଆ କାରିଗର ଓ ଶିଳ୍ପୀମାନେ ଯେଉଁ ମନୋହର ଛବି ଖୋଦନ କରିଯାଇଛନ୍ତି, ତାହା ସାରା ବିଶ୍ୱରେ ବିସ୍ମୟ ସୃଷ୍ଟି କରିପାରିଛି। ସେମାନଙ୍କର କାଳଜୟୀ କୃତି ସ୍ମରଣ କରି ଆମେ ଗର୍ବିତ ତଥା ଗୌରବାନ୍ୱିତ ହୋଇଥାଉ। ଗୁମ୍ଫାମାନଙ୍କରେ ଖୋଦିତ ଶିଳାଲିପିଠାରୁ ଆରମ୍ଭ କରି ମନ୍ଦିରମାନଙ୍କରେ ଅପୂର୍ବ କାରୁକାର୍ଯ୍ୟ ସେମାନଙ୍କର ଅପୂର୍ବ ସୁନିପୁଣ କଳାକୃତିର ମୂକସାକ୍ଷୀ ଭାବେ ଉଭା ହୋଇଛି। ତାପରେ ଦେଖ ଖ ପ୍ରଶ୍ନ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ। ତେବେ ଏହି ପଦଟିର ଆମେ ସରଳାର୍ଥ ଲେଖିବା। ତେବେ ପିଲାମାନେ ମନ ଦେଇକି ଶୁଣ। ଶଂସିତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ରଚିତ କହିବି କଥାଟି ଶୀର୍ଷକ କବିତାରୁ ଆନିତ। ଏଠାରେ କବି ପ୍ରାଚୀନ ଉତ୍କଳର ରାଜା ମହାରାଜାମାନଙ୍କ ଅପୂର୍ବ ଶୌର୍ଯ୍ୟ, ବୀର୍ଯ୍ୟ, ବଳ, ବିକ୍ରମ ଉପରେ ଆଲୋକପାତ କରିଛନ୍ତି। ପ୍ରାଚୀନ ଉତ୍କଳର ଇତିହାସ ଗୌରବୋଜ୍ଜ୍ୱଳ। ଏ ରାଜ୍ୟରେ ମହାମେଘ ବାହନ ଐର ଖାରବେଳ, ଗଜପତି ପୁରୁଷୋତ୍ତମ ଦେବ, ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାତା ଅନଙ୍ଗ ଭୀମ ଦେବ ଏବଂ କେଶରୀ ବଂଶର ଶ୍ରେଷ୍ଠ ରାଜା ଯଯାତି କେଶରୀ ଆଦି ନିଜର ଅସାଧାରଣ ବୀରତ୍ୱ ଓ କୀର୍ତ୍ତିରାଜି ଦ୍ୱାରା ନିଜକୁ ଚିର ଅମର କରି ଯାଇଛନ୍ତି।
ପୁତ୍ର ସମ୍ମୁଖରେ ସେହି ମହାନ ବ୍ୟକ୍ତିମାନଙ୍କ ଅକ୍ଷୟ କୀର୍ତ୍ତିମାନ ଉପସ୍ଥାପନ କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ହୃଦୟରେ ଦେଶପ୍ରୀତି ଜାଗ୍ରତ କରିବାକୁ ମା ତାର ସନ୍ତାନକୁ ଆହ୍ୱାନ ଦେଇଛି। ବଳ, ବିକ୍ରମ ଓ ବୀରତ୍ୱରେ ଆମ ପୂର୍ବପୁରୁଷଙ୍କ ସହ କେହି ସମକକ୍ଷ ହୋଇପାରି ନଥିଲେ। ସେଥିପାଇଁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଆମ ରାଜ୍ୟ। କେବଳ ବୀରତ୍ୱ ଗରିମା ନୁହେଁ, କଳା, ସାହିତ୍ୟ, ସଂସ୍କୃତି ଓ ଧର୍ମ ଭାବନା ସମସ୍ତ କ୍ଷେତ୍ରରେ ସେମାନେ ଥିଲେ ଅଦ୍ୱିତୀୟ। ରାଜା ମହାରାଜାମାନଙ୍କ ପ୍ରୋତ୍ସାହନ ଓ ପୃଷ୍ଠପୋଷକତାରେ ଉତ୍କଳର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ବହୁ ମନ୍ଦିର, ପୁଷ୍କରିଣୀ, ବନ୍ଧ ଆଦି ନିର୍ମିତ ହୋଇଥିଲା। ସେମାନେ ମଧ୍ୟ ଥିଲେ ଗୁଣଗ୍ରାହୀ, ଅସାଧାରଣ ପାଣ୍ଡିତ୍ୟ ଓ ଜ୍ଞାନର ଅଧିକାରୀ। ଉଚ୍ଚମାନର ସାହିତ୍ୟ ସୃଷ୍ଟି ପାଇଁ କବି ଓ କଥାକାରମାନଙ୍କୁ ସେମାନେ ପ୍ରତ୍ୟକ୍ଷ ସାହାଯ୍ୟ ପ୍ରଦାନ କରୁଥିଲେ। ତେଣୁ ଏପରି ପ୍ରଜାନୁରଞ୍ଜକ ଜ୍ଞାନୀ ଗୁଣୀ ରାଜା ମହାରାଜାଙ୍କ ସହ କେହି ସମକକ୍ଷ ହୋଇପାରିବେ ନାହିଁ ବୋଲି କବୟିତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାପରେ ଦେଖ ପିଲାମାନେ, ଗ ପ୍ରଶ୍ନ, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ତ ପିଲାମାନେ, ଏଇ ପଦଟିର ଆମେ ଏବେ ସରଳାର୍ଥ ଲେଖିବା। ତ ପିଲାମାନେ, ମନ ଦେଇକି ଶୁଣ। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ବହିର କହିବି କଥାଟି ଶୀର୍ଷକ କବିତାରୁ ଆନିତ। ଏଠାରେ ନାରୀ କବି କୁନ୍ତଳା କୁମାରୀ ଓଡ଼ିଶାର ପୂର୍ବପୁରୁଷମାନଙ୍କ ଅମର କୃତିରେ ଗର୍ବିତ ଉତ୍କଳୀୟ ସନ୍ତାନଙ୍କୁ ପ୍ରାଚୀନ ଗୌରବ ସ୍ମରଣ କରି ସ୍ୱାଭିମାନୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଉତ୍କଳର ଅତୀତ ଥିଲା ଗୌରବମୟ। ଉତ୍କଳ ସନ୍ତାନ ଭୁଲି ଯାଇଛି ତା ପୂର୍ବପୁରୁଷଙ୍କ ଅକ୍ଷୟ କୀର୍ତ୍ତିରାଜି। ଯେଉଁ ଓଡ଼ିଆ ପୁଅ ଦିନେ ସାରା ବିଶ୍ୱରେ କଳା, ସାହିତ୍ୟ, ସଂସ୍କୃତି, ଧର୍ମ ଭାବନା, ପ୍ରତିରକ୍ଷା ଓ ବାଣିଜ୍ୟ ବ୍ୟବସାୟ ଆଦି ସବୁ କ୍ଷେତ୍ରରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଥିଲା, ସେମାନଙ୍କ ଦାୟାଦମାନଙ୍କ ନିଷ୍କ୍ରିୟତା ଯୋଗୁଁ ସେସବୁ ଆଜି କ୍ରମଶଃ ବିଲୁପ୍ତ ହେବାକୁ ବସିଲାଣି। ଏହି ଉତ୍କଳ ଭୂଇଁରେ ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମ ଦେବ ଏବଂ ଯଯାତି କେଶରୀଙ୍କ ପରି ରାଜା ମହାରାଜାମାନେ ପ୍ରସିଦ୍ଧ ଯୋଦ୍ଧା ଭାବେ ରଣଭୂମିରେ ଅପରିସୀମ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ। ଉତ୍କଳୀୟ କବିମାନଙ୍କ କାଳଜୟୀ କାବ୍ୟ କବିତା ଉତ୍କଳ ସାହିତ୍ୟ ଜଗତର ଗୋଟିଏ ଗୋଟିଏ ଅମ୍ଳାନ କୃତି। ପୂର୍ବପୁରୁଷମାନଙ୍କୁ ସେହି ଗୌରବ ଗାଥାକୁ ସ୍ମରଣ କରି ଉତ୍କଳ ସନ୍ତାନ ଗର୍ବରେ ମଥା ଟେକି ଚାଲିବାକୁ କବି ପରାମର୍ଶ ଦେଇଛନ୍ତି ଓ ମାତୃଭୂମି ତଥା ମାତୃଭାଷା ସେବାରେ ମନୋନିବେଶ କରି ଓଡ଼ିଶାର ଶ୍ରୀବୃଦ୍ଧି ସାଧନାରେ ବ୍ରତୀ ହେବାକୁ ଆହ୍ୱାନ ଦେଇଛନ୍ତି। ଏବେ ଦେଖ ପିଲାମାନେ, 4 ନମ୍ବର କରିବା। ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତ କୂଳ, କୂଳ ଦେଇଛି, ହେଲା, କୂଳ ଆଉ କୂଳ। ତାହେଲେ ପ୍ରଥମ ଯେଉଁ କୂଳ, ଏଇ କୂଳଟିର ଅର୍ଥ ହେଉଛି ବଂଶ, ଆଉ ଏଇ କୂଳ ହେଉଛି ତଟ, ବା ଯେଉଁ ତୁମେ ନଦୀ କୂଳ କୁହ, ସେଇ ନଦୀ କୂଳ ବା ତଟକୁ କୂଳ କୁହାଯାଏ। ତାପରେ ଗୁଣି, ଗୁଣି ଦେଇଛି, ହେଲା। ତେବେ ଏଇଠି ଏକା ଉଚ୍ଚାରଣ ହେଉଥିବା ଦୁଇଟା ଶବ୍ଦ ନା, ଗୁଣି ଗୁଣି। ତାହେଲେ ଗୋଟେ ଗୁଣି ହେଉଛି ମାନେ ବାରମ୍ବାର ସ୍ମରଣ କରି, ହେଲା, ଯେଉଁ ଭାଳି ହେବା, ବାରମ୍ବାର ସ୍ମରଣ କରିବା, ଯେଉଁଟା ବାରମ୍ବାର ସ୍ମରଣ କରିବା, ହେଲା। ଆଉ ଗୁଣି ହେଉଛି ଗୁଣବାନ, ହେଲା, ଗୁଣବାନ, ଗୁଣବାନ ବା ସୁଗୁଣର ଅଧିକାରୀ ଯାହାକୁ କୁହାଯାଏ ଗୁଣୀ। ତାପରେ ଦେଖ ସର୍ଗ ଆଉ ସ୍ୱର୍ଗ, ସର୍ଗ ଆଉ ସ୍ୱର୍ଗ। ତାହେଲେ ସର୍ଗ, ଏଇ ଯେଉଁ ପ୍ରଥମ ସର୍ଗ, ତାର ଅର୍ଥ ହେଉଛି, ତାହେଲେ ପ୍ରଥମ ସର୍ଗ ଯେଉଁ ଦେଇଛି ଏଇଟା ହେଉଛି ଅଧ୍ୟାୟ ବା ପରିଚ୍ଛେଦ, ଅଧ୍ୟାୟ, ଏଇଟା ହେଉଛି ଅଧ୍ୟାୟ ବା ପରିଚ୍ଛେଦ, ହେଲା। ଆଉ ସ୍ୱର୍ଗ, ସ୍ୱର୍ଗ ହେଉଛି ଦେବତାମାନଙ୍କ ଆବାସସ୍ଥଳୀ, ହେଲା। ଏଇଟା ହେଉଛି ଦେବତାମାନଙ୍କ ଆବାସସ୍ଥଳୀ ସ୍ୱର୍ଗ। ତାହେଲେ ମନେ ରଖିବ। ତାପରେ ଦେଖ 5 ନମ୍ବର, ଲିଙ୍ଗ ପରିବର୍ତ୍ତନ କର। ତାହେଲେ ଗୋସିବାପ, ପୁରୁଷ, ଦାଦି, ବୀର, ଏଗୁଡ଼ାକର ଆମେ ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ତେବେ ଦେଖ ଗୋସିବାପ, ଗୋସିବାପରେ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ନା ଗୋସିମା, ହେଲା, ଗୋସିମା। ତାପରେ ପୁରୁଷ, ପୁରୁଷ ହେଉଛି ନାରୀ ବା ସ୍ତ୍ରୀ, ହେଲା, ନାରୀ ବା ସ୍ତ୍ରୀ। ତାପରେ ଦାଦି, ଦାଦି ଲିଙ୍ଗ ପରିବର୍ତ୍ତନ କଲେ ଖୁଡ଼ି, ହେଲା, ତାପରେ ବୀର, ବୀର ହେଉଛି ବୀରା। ତାହେଲେ ଏଇଭଳିଆ ଲିଙ୍ଗ ପରିବର୍ତ୍ତନ କରି ଲେଖିବ। ଏବେ ଦେଖ 6 ନମ୍ବର, କରମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ, ସେହିପରି ତଳ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। ତେବେ ଦେଖ ପିଲାମାନେ, କିରତି, କିରତି ଦେଇଛି, କ'ଣ ହେବ ଏହାର ଅନ୍ୟ ରୂପ ବା ଏହାର ଗଦ୍ୟ ରୂପ ହେଉଛି କୀର୍ତ୍ତି। ହେଲା, କୀର୍ତ୍ତି। ତାପରେ ହରସ, ହରସ କ'ଣ ହେବ? ହର୍ଷ। ତାପରେ କୌତୁକ, କୌତୁକ ହେବ କୌତୁକ। ତାପରେ ଅଛି ନିରିମଳ, ନିରିମଳ ଲେଖିଲେ କ'ଣ ହେବ ନା ନିର୍ମଳ। ସରଗ ହେବ ସ୍ୱର୍ଗ। ତାହେଲେ ଏଇଭଳି ଭାବରେ ଗଦ୍ୟ ରୂପ ସବୁ ଲେଖାଯାଇଥାଏ। ତାପରେ ଦେଖ ଦେଇଛି 7 ନମ୍ବର, ବାକ୍ୟରେ ବ୍ୟବହାର କର। ଚେତା, ତେଜ, କୀର୍ତ୍ତି, ମନୋହର। ତାହେଲେ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଏହାକୁ ଆମେ ବାକ୍ୟରେ ବ୍ୟବହାର କରି ଲେଖିବା। ତାହେଲେ ଦେଖ, ପ୍ରଥମେ ଦେଇଛି ଚେତା। ଚେତା ଲଗେଇକି ଆମେ ବାକ୍ୟଟିଏ ଲେଖିବା। କ'ଣ ହେବ ନା ସ୍ତ୍ରୀ ଲୋକଟି କିଛି ଖାଇନଥିବାରୁ ଚେତା ହରାଇ ତଳେ ପଡ଼ିଗଲା। ତାପରେ ଦେଇଛି ତେଜ। ତେଜ ଲଗେଇକି ଆମେ ବାକ୍ୟଟିଏ କ'ଣ ଲେଖିବା ନା ଗ୍ରୀଷ୍ମ ଦିନରେ ସୂର୍ଯ୍ୟଙ୍କର ତେଜ ଅତି ପ୍ରଖର ନା। ତାପରେ କୀର୍ତ୍ତି, କୀର୍ତ୍ତି ଦେଇଛି, କୀର୍ତ୍ତି ଲଗେଇକି ବାକ୍ୟଟିଏ କ'ଣ ହେବ? ତାପରେ କୀର୍ତ୍ତି, କୀର୍ତ୍ତି ଲଗେଇକି ବାକ୍ୟଟିଏ କ'ଣ ହେବ ନା ତାଜମହଲ ଭାରତର କୀର୍ତ୍ତିମାନ ଦର୍ଶନୀୟ ସ୍ଥାନ। ହେଲା। ତାପରେ ମନୋହର, ତାହେଲେ ମନୋହର ଲଗେଇକି କ'ଣ ଲେଖିବା ନା ବଗିଚାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋହର। ହେଲା। ତାପରେ ଦେଖ 8 ନମ୍ବର କ'ଣ ଦେଇଛି ଦେଖ, 150ରୁ 200 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜିର କଥା ମା ନିଜ ପୁଅକୁ କହିଛନ୍ତି? ତ ଏଇ ପ୍ରଶ୍ନର ଆମେ ଉତ୍ତର 150ରୁ 200 ଶବ୍ଦ ମଧ୍ୟରେ ଦେବା। ତେବେ ପିଲାମାନେ, ଏହାର ଉତ୍ତର ମନ ଦେଇକି ଶୁଣ। ନାରୀ କବି କୁନ୍ତଳା କୁମାରୀ ସାବତଙ୍କ କବିତା କହିବି କଥାଟି ଯେ ଅତୀତ ଉତ୍କଳର ଗୌରବବହ ସଂସ୍କୃତିର ଆଲେଖ୍ୟ, ଏଥିରେ ସନ୍ଦେହ ନାହିଁ। କବି ନିଜକୁ ମା ଭୂମିକାରେ ରଖି ଉତ୍କଳ ସନ୍ତାନକୁ ପୂର୍ବପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍କଳୀୟମାନେ ଯେ ଏକଦା ସମଗ୍ର ଦେଶରେ ସବୁ କ୍ଷେତ୍ରରେ ନିଜର ବୈଶିଷ୍ଟ୍ୟ ପ୍ରଦର୍ଶନ କରି ସମ୍ମାନର ଅଧିକାରୀ ହୋଇଥିଲେ, ଏହା ଅନସ୍ୱୀକାର୍ଯ୍ୟ। ଦିନେ ଏହି ଓଡ଼ିଶାର ଶିଳ୍ପୀକୁଳ କଳା କୁଶଳତାରେ ଅପୂର୍ବ ସଫଳତା ଲାଭ କରିଥିଲେ। ଓଡ଼ିଶାର କାରୁକଳା ଶିଳ୍ପୀ ମନ୍ଦିରର ପ୍ରସ୍ତର ଗାତ୍ରରେ ଛୁଞ୍ଚି ମୁନରେ ଯେଉଁ କାଳଜୟୀ କଳା ସୃଷ୍ଟି କରିଯାଇଛି, ତାହା ଅଦ୍ୟାବଧି ଦେଶ ବିଦେଶର ପର୍ଯ୍ୟଟକ ଓ ଦର୍ଶକମାନଙ୍କୁ ବିସ୍ମିତ କରୁଛି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ତାହାର ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳେ। ଭୁବନେଶ୍ୱରର ବିନ୍ଦୁସାଗର, ପୁରୀର ନରେନ୍ଦ୍ର ପୁଷ୍କରିଣୀ ଓ କଟକର କାଠଯୋଡ଼ି ପଥରବନ୍ଧ ଓଡ଼ିଆମାନଙ୍କର ଅକ୍ଷୟ କୀର୍ତ୍ତି। କେବଳ ନିର୍ମାଣ କି କାରିଗରୀ କୌଶଳ ନୁହେଁ, ବୀରତ୍ୱରେ ମଧ୍ୟ ଓଡ଼ିଆ ଜାତିର ସମକକ୍ଷ କେହି ନଥିଲେ। ଐର ସମ୍ରାଟ ମହାମେଘ ବାହନ ଖାରବେଳ, କାଞ୍ଚି ବିଜେତା ଗଜପତି ପୁରୁଷୋତ୍ତମ ଦେବ, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାତା ଅନଙ୍ଗ ଭୀମଦେବ ଏବଂ କେଶରୀ ବଂଶର ଶ୍ରେଷ୍ଠ ରାଜା ଯଯାତି କେଶରୀ ଆଦିଙ୍କ ବିକ୍ରମ ଓ ବୀରତ୍ୱ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଖାରବେଳଙ୍କ ସାମ୍ରାଜ୍ୟ ଥିଲା ଆ ଗଙ୍ଗା ଗୋଦାବରୀ ବିସ୍ତୃତ। ଉତ୍କଳୀୟ ରାଜାମାନେ କେବଳ ରଣକ୍ଷେତ୍ରରେ ଯେ ସେମାନଙ୍କ ନୈପୁଣ୍ୟ ପ୍ରଦର୍ଶନ କରିଥିଲେ ତାହା ନୁହେଁ, ପ୍ରଜାନୁରଞ୍ଜନ ପାଇଁ ସେମାନେ ବନ୍ଧ, ଘାଟ ଓ ପୁଷ୍କରିଣୀ ଆଦି ନିର୍ମାଣ କରାଇଥିଲେ। କବି ଓ କଥାକାରମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରି କାଳଜୟୀ ସାହିତ୍ୟ ସୃଷ୍ଟି ପାଇଁ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ଆଦିକବି ଶୂଦ୍ରମୁନି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପରି ମହାନ କବିମାନଙ୍କ ନାମୋଲ୍ଲେଖ କରି ସେହି ବରପୁତ୍ରମାନଙ୍କ ଉତ୍ତର ଦାୟାଦ ରୂପେ ଭାଷା ଓ ସାହିତ୍ୟର ଉନ୍ନତି କଳ୍ପେ ସାଧନାରେ ବ୍ରତୀ ହେବାକୁ କବି ଆହ୍ୱାନ ଦେଇଛନ୍ତି। ନିଜର ସାଧନା ଓ ଅଧ୍ୟବସାୟ ବଳରେ ସେମାନେ ଯେପରି ଅମର ସାହିତ୍ୟ ସୃଷ୍ଟି କରିଯାଇଛନ୍ତି, ତାହା ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ ଓ ଗୌରବାନ୍ୱିତ କରିଥାଏ। ଦିନେ ଉତ୍କଳ ଭୂମି କଳା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ, ଧର୍ମ ଭାବନା ତଥା ପ୍ରତିରକ୍ଷା ଓ ବାଣିଜ୍ୟ ବ୍ୟବସାୟ ସବୁ କ୍ଷେତ୍ରରେ ଥିଲା ମହାନ। ସେହି ମହାନ ପରମ୍ପରାର ଉତ୍ତରାଧିକାରୀ ଆଜିର ଶିଶୁମାନଙ୍କୁ ଉତ୍କଳର ସୁଯୋଗ୍ୟ ଦାୟାଦ ହେବା ପାଇଁ କବି ପ୍ରେରଣା ପ୍ରଦାନ କରିଛନ୍ତି। ତାପରେ ଦେଖ ପିଲାମାନେ, 8 ନମ୍ବର ଖ ପ୍ରଶ୍ନ,
ତାହେଲେ ଖ ପ୍ରଶ୍ନ କ'ଣ ଦେଇଛି? ମା ପୁଅକୁ ଅତୀତ ଉତ୍କଳର ଗୌରବ ଗାଥା କହିବା ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ତ ପିଲାମାନେ, ଏହାର ଉତ୍ତର ଲେଖିଦେବା କ'ଣ? କବୟିତ୍ରୀ କୁନ୍ତଳା କୁମାରୀଙ୍କ କବିତା କହିବି କଥାଟି ଜାତୀୟ ଚେତନାର ବାହକ ତଥା କବିଙ୍କ ଓଡ଼ିଆ ପ୍ରୀତିର ପରିଚାୟକ। ଆଜିର ଉତ୍କଳ ସନ୍ତାନ ପୂର୍ବପୁରୁଷଙ୍କ ଅକ୍ଷୟ କୀର୍ତ୍ତି ଦେଖି ବିସ୍ମିତ ହେଉଥିଲେ ମଧ୍ୟ ସେମାନଙ୍କ ଆଦର୍ଶକୁ ଅନୁସରଣ କରୁନାହାନ୍ତି। ଏକଦା କାବ୍ୟ ଯୁଗର କବିକୁଳ ଓଡ଼ିଆ ସାହିତ୍ୟକୁ ଯେପରି ଋଦ୍ଧିମନ୍ତ କରିପାରିଥିଲେ, ଆଜିର ଶିକ୍ଷିତ ବ୍ୟକ୍ତିଙ୍କ ଲେଖନୀ ସେପରି ସୃଷ୍ଟି କରିବାକୁ ଅକ୍ଷମ। ଏସବୁ ଲକ୍ଷ୍ୟ କରି କବି ଭବିଷ୍ୟତର ନାଗରିକ ଶିଶୁମାନେ ପୂର୍ବପୁରୁଷଙ୍କ ଆଦର୍ଶକୁ ଅନୁସରଣ କରି ଯେପରି ମାତୃଭୂମି ଓ ମାତୃଭାଷା ପ୍ରତି ସ୍ୱକର୍ତ୍ତବ୍ୟରେ ଅବହେଳା ନ କରନ୍ତି, ତାହା କାମନା କରିଛନ୍ତି। ବାଲ୍ୟକାଳରୁ ବ୍ୟକ୍ତି ମନରେ ସ୍ୱଦେଶ ପ୍ରୀତି ଜାଗରଣ କରିବା ଉଦ୍ଦେଶ୍ୟରେ କବି କବିତା ମାଧ୍ୟମରେ ଅତୀତ ଉତ୍କଳର ଗୌରବ ଗାଥା କହି ଯାଇଛନ୍ତି। ତ ପିଲାମାନେ, ଏହା ଥିଲା ତାର ଉତ୍ତର। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ତୁମେମାନେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।